ନମସ୍କାର, ଆପଣମାନେ ଦେଖୁଛନ୍ତି The VOP News, the voice of people. ଆଜି କେନ୍ଦ୍ରାପଡ଼ା ଜିଲ୍ଲା 15 ନମ୍ବର ଜୋନ୍ ବ୍ରାହ୍ମଣୀ ମଣ୍ଡଳ ତରଫରୁ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ନାରଦ ଚନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅଳପୁଆ ଗ୍ରାମ ପଞ୍ଚାୟତର ଧାନେଶ୍ୱରୀ ମାଙ୍କ ପୀଠରେ ଭାରତୀୟ ଜନତା ପାର୍ଟି ତରଫରୁ ନବନିର୍ବାଚିତ ମଣ୍ଡଳ ସଭାପତି ଶ୍ରୀ ଦିଲ୍ଲୀପ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଏହି ସଭାରେ ବ୍ରାହ୍ମଣୀ ମଣ୍ଡଳର 10ଟି ପଞ୍ଚାୟତ ଅଳପୁଆ, ତରଡ଼ିପାଳ, ପେଣ୍ଠପାଳ, ଅଣ୍ଡରା, ଅମୃତମଣୋହି, ବଲୁରିଆ, ସିଂହଗାଁ, ନୀଳକଣ୍ଠପୁର, ବାଲିପାଟଣା ଓ ବାଛରା ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ ଲେଖାଏଁ ବିଜେପି କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନନୀୟ ଜିଲ୍ଲା ସଭାପତି ଶ୍ରୀ କିଶୋର କୁମାର ପଣ୍ଡା ମହୋଦୟ। ତାଙ୍କ ସହ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ବିଧାନସଭା ଅଞ୍ଚଳର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୁନାକର ବେହେରା, ଜିଲ୍ଲା ସଭାନେତ୍ରୀ କାନନବାଳା ଦାସ, ସମ୍ପାଦକ ନେହେରୁ ସାହୁ, ଅଭିମନ୍ୟୁ ଗୋଛାୟତ, ମୁକ୍ତିକାନ୍ତ ସ୍ୱାଇଁ, ଅବିନାଶ ସ୍ୱାଇଁ ଏବଂ 15 ନମ୍ବର ଜୋନ୍ର ପ୍ରଭାରୀ ଶ୍ରୀ ସୁନାକର ପ୍ରଧାନ ଆଗାମୀ ପଞ୍ଚାୟତ ନିର୍ବାଚନ କିପରି ବାଜିମାତ କରିବେ ସେ ବିଷୟରେ ଶ୍ରୀ ପଣ୍ଡା ଆଲୋକପାତ କରିଥିଲେ ଏବଂ ନଳିନୀକାନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।